ହ୍ୟାଲୋ ପିଲାମାନେ, ମୋ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ବହୁତ ଭଲରେ ହୋଇଥିବ। ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀର ଗଣିତ ପରୀକ୍ଷାରେ ଆସିଥିବା ସମସ୍ତ MCQ ପ୍ରଶ୍ନଗୁଡ଼ିକୁ ସଠିକ୍ ଉତ୍ତର ଏବଂ ତାହାର ସରଳ ସମାଧାନ ବିଷୟରେ ଆଲୋଚନା କରିବା। ତେବେ ଚାଲ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ପାଖରେ ସେଟ୍ ଏର କ୍ୱେଶ୍ଚନ୍ ଅଛି। ଦେଖ, ସେଟ୍ ଏ କ୍ୱେଶ୍ଚନ୍ ଅଛି। ମୋ ସେଟ୍ ଏ କ୍ୱେଶ୍ଚନ୍ ଅଛି, ଡିସ୍କସ୍ କରିବା ଗୋଟେ ଗୋଟେ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା, ଏର ମୋଡ଼ ଦେଲା 15, ବିର ମୋଡ଼ ଦେଲା 18 ଏବଂ ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ ଦେଇଛି 7। ଦେନ୍ ହେଲେ ଏ ଡେଲ୍ଟା ବିର ମୂଲ୍ୟ ମାଗିଛି କେତେ? ଦେଖ, ଆମେ ଜାଣିଛେ ନା ଏ ଡେଲ୍ଟା ବିର ମୋଡ଼ ଫର୍ମୁଲା କ'ଣ? ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି। ବାସ୍, ଏର ମୂଲ୍ୟ ଦେଇଦେଲା 15, ପ୍ଲସ୍ ବିର ମୂଲ୍ୟ ଦେଲା 18, ମାଇନସ୍ 2 ଇଣ୍ଟୁ 7। ତାହେଲେ 15 18 ମିଶିଲେ 33, ମାଇନସ୍ 7 ଦୁଣେ 14। 33ରୁ 14 ଗଲେ କେତେ? 19। ତାହେଲେ option A is right answer. ବୁଝିହେଲା? ଚାଲ ସେକେଣ୍ଡ ଯିବା। ସେକେଣ୍ଡ କ'ଣ କହିଛି? କହିଛି ଯଦି ଏ ଏକ୍ସ ସେଟ୍ that X ହେଉଛି x equal to x square minus 3x plus 2ର ଗୋଟିଏ ଜିରୋ, ମାନେ ଏର ଉପାଦାନ କେଉଁମାନେ ହେବେ ନା x square minus 3x plus 2 ର ଭ୍ୟାଲୁ ଯଦି ଜିରୋ ହେବ, ସେଇମାନେ ଗୁଡ଼ିକ ଏର ଉପାଦାନ। ମନେକର ଏକ୍ସ ଇକ୍ୱାଲ୍ ଟୁ 1 ନିଅ, ଏକ୍ସ ଇକ୍ୱାଲ୍ ଟୁ 1 ନିଅ। ତେଣୁ 1 ପୁଟ୍ କର, 1 square minus 3 into 1 plus 2, 1 minus 3 plus 2, 2 ଏକ କେତେ ହେଇଯିବ? 3 minus 3 equal to 0। ଠିକ୍ ଅଛି, ତାହେଲେ ଏଇଟା ଗୋଟେ ଆର ଜିରୋ ହେଉଛି ନା, ତାହେଲେ ଏର ଉପାଦାନ ଗୋଟେ ପାଇଗଲେ 1। ସେଇଭଳିଆ ଏକ୍ସର ଭ୍ୟାଲୁ 2 ନେବା। 2 ନେଲେ 2ର ସ୍କୋୟାର ମାଇନସ୍ 3 ଇଣ୍ଟୁ 2 ପ୍ଲସ୍ 2, 2 ଦୁଣେ 4, ମାଇନସ୍ 3 ଦୁଣେ 6, ପ୍ଲସ୍ 2। ତାହେଲେ 4 2 6, ମାଇନସ୍ 6 0। ବାସ୍, ଇଏ ବି ହେବ। ଏକ୍ସ ଆମର 2 ଉପାଦାନ ଗୋଟେ ହେବ। ତାପରେ ନେବା ଏକ୍ସ ଇକ୍ୱାଲ୍ ଟୁ 3। 3 ନେଲେ କେତେ ହେଇଯିବ? 3ର square minus 3 into 3 plus 2, 3 3 କେତେ? 9, ମାଇନସ୍ 9 ପ୍ଲସ୍ 2। ଇଏ ମାଇନସ୍ 9 ପ୍ଲସ୍ 9 କଟିଗଲା, ଆଉ କେତେ ହେଲା? ପ୍ଲସ୍ 2। ଇଏ ଜିରୋ ହେଲା କି? ହେଲାନି। ଦେନ୍ ଇଏ ଏର ଉପାଦାନ ହେବନି, ତାହେଲେ ଓନ୍ଲି 1 ଆଣ୍ଡ 2 ହେବ। ତାପରେ କହିଛି ବିର ଉପାଦାନ କେଉଁମାନେ ହେବେ ନା b equal to x such that x belongs to N, 1 greater than x less than 5। ତାହେଲେ ବିର ଉପାଦାନ କିଏ କ'ଣ ହେବ? 1ରୁ ବଡ଼ ମାନେ 2, 3, 4, 5 ହେବ କି? ହେବନି, ମାନେ 5 ପର୍ଯ୍ୟନ୍ତ ନା, 5 ତଳକୁ ଯିବା। ତାହେଲେ ମାଗିଛି ଏ କ୍ରସ୍ ବି। ତାହେଲେ ଏ କ୍ରସ୍ ବିର କେମିତି କ'ଣ ହେବ? ଉପାଦାନ ଗୁଡ଼ିକୁ 1 2 ଗୋଟେ ହେବ, ଆଉ 1 3 1 4, ଆଉ 2 2 ହେବ, 2 3 ହେବ, 2 4 ହେବ। ଏଇ ଛଅଟା ହେବନି ତ, ଛଅଟା ଉପାଦାନ। କଣ୍ଡିସନ୍ କ'ଣ କହିଛି? ଏକ୍ସ ଠାରୁ ୱାଇ ବଡ଼ ହେବ। ତାହେଲେ I ପ୍ରତି ଏଇଟା ଏକ୍ସ, ଏଇଟା ୱାଇ, ତ ସବୁ ଏଇଟା ଏକ୍ସ, ଏଇଟା ୱାଇ, ଏଇଟା ଏକ୍ସ, ଏଇଟା ୱାଇ, ଏଇଟା ଏକ୍ସ, ଏଇଟା ୱାଇ। ତାକୁ ନେବା, ଏକ୍ସଟା ଛୋଟ ହେଉଥିବ, ୱାଇଟା ବଡ଼ ହେଉଥିବ। ଏଇଟା ହେବ କି? ହଁ, ଏଇଟା ହେବ, ଏଇଟା ଠିକ୍ ଅଛି ଗୋଟେ। ଏଇଟା ବି ହେବ। ଏଇଟା ଏକ୍ସ ଛୋଟ ଅଛି, ୱାଇ ବଡ଼ ଅଛି, ଏଇଟା ହେବ। ଏଇଟା ହେବ କି? ନା, ହେବନି। କ'ଣ ପାଇଁ ନା ଏକ୍ସ ଆଉ ୱାଇ ସମାନ ଅଛି, ହେବନି। କହିଛି ନା, କଣ୍ଡିସନ୍ ଦେଇଛି ଏକ୍ସ ଠାରୁ ୱାଇ ବଡ଼ ହେବ। ଏଇଟା ହେବ କି? ହଁ, ଏକ୍ସ ଛୋଟ ଅଛି, ୱାଇ ବଡ଼ ଅଛି, ଏକ୍ସ ଛୋଟ ଅଛି, ୱାଇ ବଡ଼ ଅଛି। ତାହେଲେ କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ ସେଠୁ ଉପାଦାନ ସଂଖ୍ୟା କେତେ ହେଇଯିବ? 5 ହେଇଯିବ। ତାହେଲେ option D is right answer. ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? E minus A union A ଡ୍ୟାସ୍ର dash. ଦେଖ, ଆମେ ଜାଣିଛେ ନା ଏ ୟୁନିୟନ୍ ଏ ଡ୍ୟାସ୍ ଯେ ଇ, ଏତିକି ତ ଇ, ତ ଇ ମାଇନସ୍ ଆ ବଦଳରେ ଆମେ କେତେ ଇ ର ହୋଲ୍ ଡ୍ୟାସ୍। ତାହେଲେ ଇ ମାଇନସ୍ ଇ ଡ୍ୟାସ୍ ଯେ ଫାଇ ନେଇ, ତାହେଲେ ଇ ମାଇନସ୍ ଇ ମାଇନସ୍ ଫାଇ ଯେ E. Option C is right ହେବ। ଏବେ 4 ନମ୍ବର ଯିବା। 4 ନମ୍ବର କ'ଣ କହିଛି? କହିଛି ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଯୋଗାତ୍ମକ, ଗୁଣାତ୍ମକ ଓ ବଣ୍ଟନ ପ୍ରକ୍ରିୟାରେ ବୀଜଗଣିତିକ ନିୟମ ଗୁଡ଼ିକୁ ପାଳନ କରୁଥିବେ, ସେହି ସେଟ୍କୁ କ'ଣ କୁହନ୍ତି? ଡାଇରେକ୍ଟ କ୍ୱେଶ୍ଚନ୍, ଫିଲ୍ଡ କୁହାଯାଏ। Option D is right answer. ଏବେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କହିଛି? କହିଛି 2ର କ୍ୟୁର square equal to 4 to power x ହେଲେ 3 ଟୁ ପାୱାର ଏକ୍ସର ଭ୍ୟାଲୁ କେତେ? ତାହେଲେ ଏକ୍ସ ଭ୍ୟାଲୁ ଖୋଲିବା ଆମେ। ଏହାକୁ ଆମେ 2ର ସ୍କୋୟାର ଇଣ୍ଟରଚେଞ୍ଜ କରିପାରିବା ନା, କ୍ୟୁ ଲେଖିପାରିବା ନା? ଖାଲି 3ଟାକୁ ଏଠି ନେଇ ଆସିଛେ, 2ଟାକୁ ଏଠି ନେଇ ଆସିଛେ, କରିହେବ ତ? ବାସ୍, ଇକ୍ୱାଲ୍ ଟୁ 4x, ଯେମିତି ଅଛି 4 ଟୁ ପାୱାର ଏକ୍ସ। ତାହେଲେ 2ର ସ୍କୋୟାର କେତେ ହେଇଯିବ? 4ର whole cube equal to 4 to power x। ଦେଖ, ଏଠି ଦୁଇଟା ଆଧାର ସମାନ ହେଲେ ଘାତ ଦୁଇଟା ସମାନ ହେଇଯିବ ତ? ତାହେଲେ ଆମେ ଲେଖିପାରିବା ନା 3 ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ଏଠି ପାଇଗଲା ଏକ୍ସ ଭ୍ୟାଲୁ କେତେ? 3। ମାଗିଛି କେତେ ଆମକୁ? 3 ଟୁ ପାୱାର ଏକ୍ସ। ତାହେଲେ କେତେ ଲେଖିବା? 3ର କ୍ୟୁ ସେ କେତେ? 3 3 9 3 27, 27। Option D is right answer. ବୁଝିଗଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ କହିଛି? କହିଛି x to the power 1 by 4 minus y to the power 1 by 4 into x to the power 1 by 4 plus y to the power 1 by 4 into x to the power 1 by 2 plus y to the power 1 by 2 ର ଭ୍ୟାଲୁ କେତେ? ଠିକ୍, ଆମେ ଆଗେ ଜାଣିଛେ ନା, a minus b into a plus b ଏ କାହା ସୂତ୍ର? A square minus b square। ଏଇ ଫର୍ମୁଲା ସମସ୍ତେ ମନେ ରଖିଥିବ। ଏଇଟା ସେ ଆପ୍ଲାଏ ହେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା x to the power 1 by 4 minus y to the power 1 by 4 into x to the power 1 by 4 plus y to the power 1 by 4 into x to the power 1 by 2 plus y to the power 1 by 2। ଏତିକି। ପ୍ରଥମେ ଆମେ ଏଇ ଦୁଇଟାର କାମ କରିବା। ତାହେଲେ କ'ଣ ହେଇଯିବ? ଏଠି ଆମେ ଲେଖିପାରିବା ନା x 1 by 4 square minus y 1 by 4 whole square। କ'ଣ ପାଇଁ? ଦେଖ, ଏଇଟା ଏ ନେଇଯାଅ, ଏଇଟା ବି ନେଇଯାଅ, ଏଇଟା ଏ ନେଇଯାଅ, ଏଇଟା ବି। ତାହେଲେ a minus b into a plus b, ସେଇଟା ଫର୍ମୁଲା ତ ବାସ୍। ଆଉ ଏଇଟା ଯେମିତି ସେମିତି ଲେଖିଦେବା। କ'ଣ? X to the power 1 by 2 plus y to the power 1 by 2 ହେବ। ଦେଖ, ଏଠି 2 ଦୁଣେ 4, 2 ରହିଲା। ଏଠି 2 2 କଟିଯିବ, ଦୁଣେ 4। ତାହେଲେ କେତେ କ'ଣ ରହିଲା? X to the power 1 by 2 minus y to the power 1 by 2 into x to the power 1 by 2 plus y to the power 1 by 2। ପୁଣି ସେମ୍ ଫର୍ମୁଲା ପଡ଼ିବ। କ'ଣ ପଡ଼ିବ? X to the power 1 by 2ର whole square minus y to the power 1 by 2ର whole square। ଇଏ 2 2 କ୍ୟାନସେଲ୍, ଇଏ 2 2 କ୍ୟାନସେଲ୍। ଦେନ୍ ଆଉ କ'ଣ ରହିଲା? Equal to x minus y। Result ବାହାରିବ x minus y is right answer। ଦେଖ, ଅପସନ୍ କେତେ ନମ୍ବର ଅଛି ଦେଖିତେ ଟିକେ। Option B is right answer। ବୁଝିହେଲା? ସଲ୍ୟୁସନ୍ ଆରାମସେ ବୁଝି ହେଉଛି। ଏବେ ପଢ଼ିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହିଛି ଯଦି x minus 1 ହୁଏ, ତାହେଲେ a x cube minus b x square plus c x minus d ପଲିନୋମିଆଲର ଏକ ଗୁଣନୀୟକ ହୁଏ, ତେବେ ୟାଙ୍କ ଭିତରୁ କେଇଟା ଠିକ୍ ହେବ? ଦେଖ, ଆମେ ଏକ୍ସ ସ୍କୋୟାର ମାଇନସ୍ 1 ଆର ଉତ୍ପାଦକ କେତେଟା ହେବ? ଦୁଇଟି ହେବ ନା? କ'ଣ କ'ଣ ହେବ? ଏକ୍ସ ପ୍ଲସ୍ 1 ଗୋଟେ ହେବ, ଆଉ ଗୋଟେ ଏକ୍ସ ମାଇନସ୍ 1 ଅଛି। ଆମେ ଦେଇଛି କ'ଣ? ପି ଏକ୍ସ ମନେକର କେତେ ହେଇଯିବ? A x cube minus b x square plus six x minus d। ତାହେଲେ ଏକ୍ସ ମୂଲ୍ୟ ଗୋଟେ ମାଇନସ୍ 1 ବା 1 ପକା, ଆମେ 1 ପକାଇଦେଲେ। ମନେକର ଏକ୍ସ ମୂଲ୍ୟ 1 ନେଲେ, ତାହେଲେ କେତେ ହେଇଯିବ? ଏ ଇଣ୍ଟୁ 1ର କ୍ୟୁବ୍ ମାଇନସ୍ ବି ଇଣ୍ଟୁ 1ର square plus c into 1 minus d। ଏତିକି ହେବ ତ? ଇକ୍ୱାଲ୍ ଟୁ କେତେ ହେଇଯିବ? 0। ଦେନ୍ ହେଇଯିବ ଏ ୱାନ୍ର କ୍ୟୁବ୍ ଯେ ୱାନ୍ ହେଇଯିବ, minus b into one square ଯେ one b plus c minus d equal to 0। Then plus side ଗୋଟେ ସାଇଡ଼୍ ନେଇଯିବ, ନେକ୍ସଟ ନେଗେଟିଭ୍ ସାଇଡ଼୍ ଅଲଗା ସାଇଡ଼୍ ନେଇଯିବ। ତାହେଲେ ଏ ପ୍ଲସ୍ ସି ଗୋଟେ ହେଇଯିବ ନା, ମାଇନସ୍ କମନ୍ ନେଲେ କେତେ? B plus d equal to 0। ଏଇ ମାଇନସ୍ ସେପଟେ ନେଇଯାଅ, ତାହେଲେ କେତେ ହେଇଯିବ? A plus c equal to b plus d। Option B is right answer. ବୁଝିହେଲା? ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। 7 ନମ୍ବର ସରିଲା, 8 ନମ୍ବର। 8 ନମ୍ବର କ'ଣ କହିଛି? A equal to B equal C ହେଲେ a cube plus b cube plus c କ୍ୟୁବ୍ର ମାନ କେତେ? ଗୋଟେ କ'ଣ କହିଛି? ଏ ଦେଇଛି a equal to b equal to c, ଏ ତିନିଟା ମଧ୍ୟ ସମାନ। ପ୍ରୁଭ୍ କର, ଭ୍ୟାଲୁ ମାଗିଛି a cube plus b cube plus c cube, ଏତିକିର ମାନ। ଆମେ ଦେଖ, a cube plus b cube plus c cube ଗୋଟେ ମାଇନସ୍ 3 a b c କରିଦେବା, ପ୍ଲସ୍ 3 a b c ଗୋଟେ କରିଦେବା। ବୁଝିଲା ନା ବୁଝିଲାନି? ଗୋଟେ ମାଇନସ୍ 3 a b c କରିଛେ, ଆଉ ଗୋଟେ ଏଡ଼୍ କରିଛେ plus 3 a b c। Then a cube plus b cube plus c cube minus 3 a b c, ଏଇଟା ଗୋଟେ ଫର୍ମୁଲା ହେଇଗଲା ନା? ଇଏ ଗୋଟେ ଫର୍ମୁଲା ହେଇଗଲା ନା? ଆଉ ଫର୍ମୁଲାଟା କ'ଣ ହେବ ନା half into a plus b plus c, ଆ ଭିତରେ ହେଇଯିବ କ'ଣ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ, ସେଇଭଳିଆ ପ୍ଲସ୍ ବି ମାଇନସ୍ ସିର whole square plus c minus ଏର ହୋଲ୍ ସ୍କୋୟାର। ସରିଲା ପ୍ରକ୍ରିୟା। ଯାହା ଅଛି ଲାଷ୍ଟ କ'ଣ ଅଛି? ପ୍ଲସ୍ 3 a b c। ଏତିକି ବୁଝିଲା ନା ବୁଝିଲାନି? ବୁଝିହେଲା? ବାସ୍, ଏବେ ଖାଲି ମୂଲ୍ୟ ପଇସା ହାଫ୍ ଯାହାର ସେ a plus b plus c ରହିଲା। ଦେଖ, ଏ ମାଇନସ୍ ବି, ଏର ମୂଲ୍ୟ ଯାହା ବିର ମୂଲ୍ୟ ସେଇଆ ନା? ଏଠି ଦେଇଦେଇଛି ନା, ଆମର ଏତିକି ତଥ୍ୟ ଦେଇଛି। ଏ ଭ୍ୟାଲୁ ଯାହା ବିର ମୂଲ୍ୟ ସେଇଆ। ଯଦି ଆମେ ଏ ମାଇନସ୍ ବିର ମୂଲ୍ୟ ବି ଏ ପକାଇବା, ତାହେଲେ ଏ ମାଇନସ୍ ଏ କେତେ ହେଇଗଲା? ଜିରୋ। ଜିରୋ ସ୍କୋୟାର ଯଦି ଜିରୋ, ତାହେଲେ କେତେ ପାଇଲା ଫାଷ୍ଟ? ତାହେଲେ ଇଏ ହେଲା ଜିରୋ। ସେଇଭଳିଆ ବି ମାଇନସ୍ ସି କେତେ ହେଇଯିବ? ଜିରୋ ହେଇଯିବ ତ, କାରଣ ସିର ମୂଲ୍ୟ ବି ପୁଟ୍ କରିବା, ପ୍ଲସ୍ ବି ମାଇନସ୍ ବି କରିଦେଲେ ଜିରୋ, ଇଏ ବି ଜିରୋ, ଇଏ ବି ସେଇଭଳିଆ ଜିରୋ ହେଇଯିବ, ପ୍ଲସ୍ 3 a b c। ବୁଝିହେଲା? ସେଇଭଳିଆ ଆମେ ଜାଣିଛୁ ନା, ଜିରୋ ସାଙ୍ଗରେ ଯାହା ମଲ୍ଟିପ୍ଲାଏ କଲେ ତା ଜିରୋ ହେଇଯାଏ। ତାହେଲେ ଏଇ ଜିନିଷଟା half a plus b plus c into 0 plus 3 a b c, ଏତିକି ତ। ଦେନ୍ ଆ ସାଙ୍ଗେ ଗୁଣି ଦେଲେ କେତେ? ଏ ଟୋଟାଲ୍ ଜିରୋ ହେଇଯିବ ନା? 0 plus 3 a b c equal to 3 a b c। Option A is right answer. ବୁଝିହେଲା? ସେ ଦେଇଥିଲା a equal b equal c ହେଲେ a cube plus b cube plus c କ୍ୟୁବ୍ର ମାନ ମାଗିଥିଲା, ତାହେଲେ ମାନ ହେବ କେତେ? 3 a b c। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଆର ମାନ ଖୋଲ। କ୍ୱେଶ୍ଚନ୍ ଦେଲା ରୁଟ୍ ଥ୍ରୀର x plus 5 equal to ଥ୍ରୀର two to power x। ଆମେ ଏହାକୁ ରୁଟ୍ରେ ଉଠେଇନେ ଆମେ ଲେଖିପାରିବା ନା ଥ୍ରୀର ହାଫ୍ ଏକ୍ସ ପ୍ଲସ୍ 5 ଲେଖିହେବ ତ? ସେଇଭଳିଆ ଥ୍ରୀର 1/3 କରିପାରିବା ଟୁ ଏକ୍ସ। ଏ ଦୁଇଟା ଘାତ ଦୁଇଟା ଗୁଣିଯିବ ନା? ତାହେଲେ କେତେ ହେଇଯିବ? 3 x plus 5 by 2 ହେଇଯିବ। ସେଇଭଳିଆ ଥ୍ରୀ ଟୁ ପାୱାର ଦୁଇଟା ଗୁଣିଯିବ, କେତେ ହେଇଯିବ? ଟୁ ଏକ୍ସ ବାଇ ଥ୍ରୀ ହେଇଯିବ। ତାହେଲେ ଦେଖ, ଏଠି ସେଇଭଳିଆ ଏଠି ଆଧାର ଦୁଇଟି ସମାନ ଅଛି, ତାହେଲେ ଘାତ ଦୁଇଟା ମିଶିଯିବ ନା? ଘାତ ଦୁଇଟା ସମାନ ହେଇଯିବ। ଆଧାର ଦୁଇଟା ଅଛି ମାନେ ଆଧାର ଦୁଇଟା ସମାନ ଅଛି, ତିନି ତିନି ଅଛି, ତାହେଲେ ଏ ଦୁଇଟା ସମାନ ହେଇଯିବ। ତାହେଲେ ଆମେ ଆକୁ ଲେଖିପାରିବା ନା x plus 5 by 2 equal to 2 x by 3 ଲେଖିହେବ। ସେଇଭଳିଆ ଦେଖ, ବଜ୍ର ଗୁଣନ ଖାଲି କରିଦେବା। ଇଏ ଆକୁ ଗୁଣିଯିବ, ଇଏ ଏଠି ଗୁଣିଯିବ, ତାହେଲେ କେତେ ହେଇଯିବ? 3 x plus 5 2 into 2 x ତେଣୁ ବ୍ରାକେଟ୍ ଖୋଲିଦେନେ 3x plus 15, ଦୁଇ ଦୁନେ 4x। ତାହେଲେ ଏଇ 3x ସେପଟେ ନେଇଯିବା। ତାହେଲେ କେତେ ହେଇଯିବ? 4x minus 3x equal to 15। 4xରୁ 3x କ'ଣ? ଏକ୍ସ ଇକ୍ୱାଲ୍ ଟୁ 15। ତାହେଲେ ଆମେ ମାଗିଥିଲା କେତେ? ଏକ୍ସର ଭ୍ୟାଲୁ ମାଗିଛି ତ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 15। ଦେଖିବା ଅପସନ୍ କେତେ ଅଛି। Option C is right answer. ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଯଦି ଭିଡ଼ିଓ ସ୍ଲୋ ହେଉଛି, ତାହେଲେ 1.5 କିମ୍ବା 2xରେ ଭିଡ଼ିଓ ଟିକେ ଆଗେଇ ନିଅ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। X square minus 7x plus a equal to 0, ସମୀକରଣର ଗୋଟିଏ ବୀଜ 3 ହେଲେ ଏର ମାନ କେତେ? ବାସ୍, ଖାଲି ପୁଟ୍ କରିବା କ'ଣ, ସେଇ ଏକ୍ସର ଭ୍ୟାଲୁ ଖାଲି 3 ପୁଟ୍ କରିବା, ତାହେଲେ ହେଇଯିବ। ତାହେଲେ କ୍ୱେଶ୍ଚନ୍ ଦେଲା x square minus 7x plus a ଦେଇଦେଇଛି 0, ଗୋଟିଏ ବୀଜ ଦେଲା କେତେ? 3। 3। ତାହେଲେ ଏର ମୂଲ୍ୟ ମାଗିଛି, ତାହେଲେ କେମିତି ହେବ? ସେଇ ମୂଲ୍ୟ ଖାଲି ପୁଟ୍ କରିବା। ତାହେଲେ ଏ ଏକ୍ସ ମୂଲ୍ୟ 3 ପୁଟ୍ କର, x square minus 7 into 3 plus a equal to 0। 3 square ଯେ କେତେ? 9, ମାଇନସ୍ 7 3 21, plus a equal to 0। ଦେଖ, 9ରୁ କେତେ ଯିବ? 21 ଯିବ ଯେ କେତେ? ମାଇନସ୍ 12। କ'ଣ ପାଇଁ? ମାଇନସ୍ ସଂଖ୍ୟା ଏଠି ବଡ଼ ଅଛି। ମାଇନସ୍ 21ରୁ ପ୍ଲସ୍ 9 ଯିବ, minus 12 plus a equal to 0। ତାହେଲେ ଏଇ ମାଇନସ୍ 12ଟା ସେପଟେ ପଳେଇନା ପଳେଇବ, କେତେ ହେଇଯିବ? ପଜିଟିଭ୍ ଯିବ। ତାହେଲେ ଏ ଇକ୍ୱାଲ୍ ଟୁ ପ୍ଲସ୍ 12। ତାହେଲେ option D is right answer. ବୁଝିହେଲା? ଏବେ ଯିବା 10 ନମ୍ବର ସରିଲା, 11 ନମ୍ବର। 11 ନମ୍ବର କ'ଣ କହିଛି? ଏକ୍ସ ଲେସ୍ ଦେନ୍ 0। ତାହେଲେ ଏକ୍ସ ଲେସ୍ ଦେନ୍ 0, ତାହେଲେ ଏକ୍ସର ମାନ କେତେ ହେଇଯିବ? ନେଗେଟିଭ୍ ନା? ସେଭଳିଆ ଦେଇଛି ୱାଇ ଗ୍ରେଟର ଦେନ୍ 0, ତାହେଲେ ଏକ୍ସ ୱାଇ ଇକ୍ୱାଲ୍ କେତେ ହେଇଯିବ? ୱାଇର ମାନ କେତେ ହେଲା? ପଜିଟିଭ୍। ଏତିକି ହେଲେ ତେବେ ଏକ୍ସ ମାଇନସ୍ ୱାଇ କେତେ ରହିବ? ଦେଖ, ତାହେଲେ ଏକ୍ସ ହେବ ନେଗେଟିଭ୍ କହୁଛି, x minus y, x actually positive, into minus କରିଦେଲେ କେତେ ହେଇଯିବ? Minus X. ସେଇଭଳିଆ ୱାଇଟା ଅଛି ପଜିଟିଭ୍, ବଟ୍ ଏଠି ମାଇନସ୍ କରିବାର ଅଛି। ମାଇନସ୍ ୱାଇ ପ୍ଲସ୍ ୱାଇ କେତେ? ପଜିଟିଭ୍ ଅଛି ନା, ତେଣୁ କେତେ? ମାଇନସ୍। ତାହେଲେ ମାଇନସ୍ ସାଙ୍ଗରେ ପ୍ଲସ୍ ଗୁଣିଛି, ତାହେଲେ କେତେ ହେବ? Minus Y. ଦେଖିବା ଏବେ କେଉଁ ପାଦରେ ଅଛି ମାଇନସ୍ ଏକ୍ସ ଆଉ ମାଇନସ୍ ୱାଇ। ଦେଖିବା କେଉଁ ପାଦରେ। ଆଗେ ଲେଖିଛି, ତାହେଲେ ଆମେ କାଟିଦେବୁ। ଏଇଟା ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍। ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଡାସ୍, ଏଇଟା ହେଲା ନେଗେଟିଭ୍, ଏଇଟା ହେଲା ପଜିଟିଭ୍। ସେଭଳିଆ ଏଇଟା ହେଇଯିବ କେତେ? ୱାଇ, ୱାଇ ଡାସ୍। ୱାଇଟା ହେଲା କ'ଣ? ଏଇଟା ପଜିଟିଭ୍, ଇଏ ହେଲା ନେଗେଟିଭ୍। ତାହେଲେ ଏଇଟା ପାଦ 1, ପାଦ 2, ପାଦ 3, ପାଦ 4। ଫାର୍ଷ୍ଟ ପାଦରେ କେତେ ରହିବ? ଏକ୍ସ। ତାହେଲେ ପ୍ଲସ୍ ଏକ୍ସ ପ୍ଲସ୍ ୱାଇ ରହିଲା। ସେଭଳି ସେକେଣ୍ଡ ପାଦରେ କେତେ ରହିବ? Minus X plus Y. ଆଗେ ଏକ୍ସ ଲେଖାଯିବ ନା, ତାପରେ ୱାଇ ଲେଖାଯାଏ। ସେଇଭଳିଆ ଠିକ୍ ଲେଖାଯିବ ନା, ମାଇନସ୍ ଏକ୍ସ, ଇଏ ମାଇନସ୍ ୱାଇ। ସେଇଭଳିଆ ଚତୁର୍ଥ ପାଦରେ କ'ଣ ରହିବ? Plus X minus Y. ଏବେ ମାଗିଛି କ'ଣ? ଆମ ଖୋଲିବାର ଅଛି ମାଇନସ୍ ଏକ୍ସ ମାଇନସ୍ ୱାଇ। କେଇଠି? ଏଇଠି ଅଛି ପାଦ 3। ତାହେଲେ option C is right answer. ବୁଝିଲା ନା ବୁଝିହେଲାନି? ବୁଝିହେଲା। ଏବେ ଯିବା ନେକ୍ସଟ। କ'ଣ କହିଛି? କହିଛି x minus 2x plus 5 equal 0 ହେଲେ ସମୀକରଣକୁ ସୂଚିତ କରୁଥିବା ସରଳରେଖା ସ୍ଲୋପ୍ ଏମ୍ର କେତେ ଭ୍ୟାଲୁ? ଦେଖ, ଆମେ ଜାଣିଛେ ନା y equal to mx plus c। ଏଇ ଇକ୍ୱେସନ୍ଟାକୁ ଆମେ ସେମିତି ଖୋଲିବା, x minus 2y plus 5 equal 0। ଏଇଟା ଏଇ ଇକ୍ୱେସନ୍ଟାକୁ ୱାଇ ଫର୍ମ ନେବା। ତାହେଲେ ମାଇନସ୍ ଟୁ ୱାଇକୁ ସେପଟେ ନେଲେ ପ୍ଲସ୍ ଟୁ ୱାଇ ହେଇଯିବ। ତାହେଲେ x plus 5 equal to 2y। और ଆମେ ଏମିତି ଲେଖିପାରିବା, 2y equal to x plus 5। ତାହେଲେ ୱାଇ ଦୁଇଟା ଗୁଣିକି ଅଛି, ଟୋଟାଲ୍ ହରିଯିବ ନା, x plus 5 by 2।
ଦେନ୍ ଆମେ ଲେଖିପାରିବା ନା y equal to x by 2 କିମ୍ବା 1 by 2 x plus 5 by 2। ଦେଖ, ଏଇଟା ଏଇ ଫର୍ମୁଲା ଆସିଗଲା ତ। ଖାଲି କମ୍ପେୟାର କରିଦେବା ଆମେ। ସ୍ଲୋପ୍ ମାଗିଛି କ'ଣ? ସ୍ଲୋପ୍ ତ। ତାହେଲେ ସ୍ଲୋପ୍ ଏମ୍ ଇକ୍ୱାଲ୍ କେତେ ହେଇଯିବ? ଏମ୍ ଦେଖ, ଏଇଠି ଇଏ ୱାଇ କି ୱାଇ ବସେଇଲା, ଇକ୍ୱାଲ୍ ଟୁ ଏଇଟା ଏମ୍ ଏକ୍ସ ପ୍ଲସ୍ ସି। ତାହେଲେ ଏମ୍ର ଭ୍ୟାଲୁ ମାଗିଛି ନା, ଏମ୍ର ଭ୍ୟାଲୁ କେତେ ହେଇଯିବ? 1 by 2। X value କେତେ ହେବ? 1 by 2। ବୁଝିଗଲା? ତାହେଲେ option A is right answer. ଯଦି ମାଗିଥାନ୍ତା ସି, ତାହେଲେ କେତେ ହେଇଥାନ୍ତା? ଯଦି ସି ମାଗିଥାନ୍ତା, ତାହେଲେ 5 ବାଇ 2 ହେଇଥାନ୍ତା। ବୁଝିଲା ନା ବୁଝିହେଲାନି? ବାସ୍, ଏବେ ଯିବା 13। 13 ନମ୍ବର କ'ଣ କହୁଛି? ଯଦି 4 19 y equal to a x plus 3 ସମୀକରଣ ସମାଧାନ ହୁଏ, ତେବେ ଏ ଇକ୍ୱାଲ୍ ଟୁ କେତେ? ମାନେ ଏର ମୂଲ୍ୟ ସେ ମାଗିଛି, କେମିତି ଦେବ? ଆମେ ଜାଣିଛେ ନା, ଏକ୍ସ ଆଉ ୱାଇ ଯେ ଏମିତି ଲେଖାଯାଏ, 4 19 ଦେଇଦେଇଛି। ତାହେଲେ ଏକ୍ସ ଭ୍ୟାଲୁ କେତେ ହେଇଯିବ? 4, ୱାଇର ଭ୍ୟାଲୁ 19। ତାହେଲେ ଖାଲି ପୁଟ୍ କରିବା, ଏର ମୂଲ୍ୟ ଖାଲି। ଇକ୍ୱେସନ୍ ଦେଇଛି ଆମର କେତେ ହେଇଛି? Y equal to a x plus 3। Then ୱାଇର value କେତେ? 19 ଇକ୍ୱାଲ୍ ଟୁ ଏ ରହିଲା, ଏକ୍ସର ମୂଲ୍ୟ କେତେ? 4 ପ୍ଲସ୍ 3। ତାହେଲେ 19 equal to 4 a plus 3। Then 19 ଇଏ ପ୍ଲସ୍ 3 ସେପଟେ ଆସିଲେ minus 3 equal to 4 a। 19 3 କେତେ? 16 equal to 4 a or 16 by 4 equal to ହେଇଯିବ ନା, 4 ଗୁଣିଛି ଏପଟେ ହରିଯିବ, ତା 4 6 16। ତାହେଲେ ଏ ଇକ୍ୱାଲ୍ ଟୁ 4। ତାହେଲେ ଏର ମୂଲ୍ୟ ମାଗିଛି, ଏର ମୂଲ୍ୟ 4 ହେବ। Option B is right answer. ବୁଝିହେଲା? ସେଲା ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର। 14 ନମ୍ବର କ'ଣ କହୁଛି? କହୁଛି ଏ ପ୍ଲସ୍ ବି ଓ 9 ଏ ପ୍ଲସ୍ ବିର ମଧ୍ୟ ସମାନୁପାତି। ଡାଇରେକ୍ଟ ମଧ୍ୟ ସମାନୁପାତି ଫର୍ମୁଲା କ'ଣ? ଏ ଦୁଇଟି ସଂଖ୍ୟା ପ୍ରଡ଼କ୍ଟ ଇଣ୍ଟୁ ରୁଟ୍ ଓଭର୍। ତାହେଲେ କେତେ ହେଇଯିବ? ଏ ପ୍ଲସ୍ ବିର ଗୁଣନ 9 ଏ ପ୍ଲସ୍ ବି ର ରୁଟ୍ ଓଭର୍ ତ ବାସ୍। ତାହେଲେ ଇଏ କେତେ ହେଇଯିବ? 9 a plus b into a plus b କେତେ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରୁଟ୍ ଓଭର୍। ବାସ୍, ଆରେ ଖାଲି ରୁଟ୍ ଓଭର୍ କେତେ ହେଇଯିବ? 9 ରୁଟ୍ ଓଭର୍ ଉଠୁନି 3, a plus b whole square ହେଇଛି, ଗୋଟେ କଟିଯିବ। ତାହେଲେ କେତେ ରହିଲା? A plus b। Option D is right answer. ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 15 ନମ୍ବର। 15 ନମ୍ବର କ'ଣ କହିଛି? କହିଛି x by y equal to 5 4 5 by 4 ହୁଏ, ତେବେ 4 x minus 5 y by 8 x plus 3 ୱାଇର ମାନ କେତେ? ଠିକ୍ ଅଛି, ତାହେଲେ ଗିଭିନ୍ ଦେଇଥିଲା କେତେ? X by y equal to 5 by 4 ଦେଇଦେଇଛି। ଆମକୁ କ୍ୱେଶ୍ଚନ୍ ଦେଲା 4 x minus 5 y by 8 x plus 3 y। ଆମେ ଉଭୟ ପାର୍ଶ୍ୱରେ ୱାଇ ହରିଦେବା, ତାହେଲେ କେତେ ହେଇଯିବ? 4 x minus 5 y by y। ସେଗୁଡ଼ା ଏଠି କେତେ ହେଇଯିବ? 8 x plus 3 y by y ହେବ ନା ହେବନି? ବାସ୍, କେତେ ହେଇଯିବ? 4 ଏକ୍ସ ବାଇ ୱାଇ ହେଇଯିବ ମାଇନସ୍ 5, କାରଣ ୱାଇ ୱାଇ କଟିଯିବ, divided by 8 x by y ହେଇଯିବ ପ୍ଲସ୍ 3 ୱାଇ ୱାଇ ସେଠି କଟିଯିବ। ଆଉ ତାପରେ ଆମେ ଦେଖ କରିବା 4 ଇଣ୍ଟୁ ଏକ୍ସ ବାଇ ୱାଇର ମୂଲ୍ୟ କେତେ ପାଇଛେ? 5 by 4, 5 by 4 minus 5 divided by 8 into x y, x by ୱାଇର value କେତେ? 5 ବାଇ 4 ପୁଟ୍ କଲେ ପ୍ଲସ୍ 3। ଇଏ 4 4 କଟିଯିବ ନା, ଇଏ 4 4 କଟିଲା, ଇଏ 4 ଦୁଣେ 8। ତାହେଲେ କେତେ ରହିଲା? ଇଏ କିଛି ନାହିଁ ମାନେ 1, 5 କେ 5 ମାଇନସ୍ 5 ଡିଭାଇଡ଼େଡ଼ ବାଇ 2, 5 ଦୁଣେ 10 ପ୍ଲସ୍ 3, ଉପରେ 0, ତଳେ କେତେ ହେଇଯିବ? 10 3 13, ଉପରେ ଯିବ ମାନେ 0।
ତାହେଲେ ଆନ୍ସର୍ ଆର 0 ହେବ। Option A is right answer. ବୁଝିହେଲା? ଚାଲ ଏବେ ଦେଖିବା 16 ନମ୍ବର। 16 ନମ୍ବର କ'ଣ କହିଛି? ଏକ୍ସର 15%, ଏକ୍ସର ମାନେ ଗୁଣନ 15% ମାନେ 15 ବାଇ 100 ଲେଖିପାରିବା। ସମାନ ସମାନ ଇକ୍ୱାଲ୍ ଟୁ ୱାଇ ର ମାନେ କ'ଣ? ଗୁଣନ 10% ମାନେ 10 ବାଇ 100, ଏତିକି ତ ହେଲେ ଏକ୍ସ ବାଇ ୱାଇ କେତେ? ଏକ୍ସ ସମାନ ଦେଖିଛି। ତେନେ ଇଏ 100 ଇଏ 100 କଟିଯିବ ନା? ତେନେ ଆଉ କେତେ ରହିଲା? 15 ଏକ୍ସ ବାଇ 10 ୱାଇ। ମାଗିଛି କେତେ? ଏକ୍ସ ହରଣ ୱାଇ, ତାହେଲେ ଏକ୍ସ ବାଇ ୱାଇ ହେଇଯିବ। ତାହେଲେ ଏଠି କେତେ ହେଇଯିବ? 10 ବାଇ 15, 5 କାଟିନେ 5 ଦୁଣେ 10, 5 3 15, କେତେ ରହିଲା? 2 ବାଇ 3। କିମ୍ବା ଆମେ ଲେଖିପାରିବା ଏମିତି ଲେଖିପାରିବା ଏଟାକୁ 2 is to y equal to 2 3, ତାହେଲେ 2 by 3। Option B is right answer. 16 number option B. ବୁଝିହେଲା? ଚାଲ ଏବେ ଦେଖିବା 17 ନମ୍ବର। 17 ନମ୍ବର କ'ଣ କହୁଛି? କହୁଛି 3 ବର୍ଷ ପୂର୍ବେ ସୁନୀଲ ଓ ତାଙ୍କ ବାପାଙ୍କ ବୟସର ଅନୁପାତ 1:4 ଥିଲା। ସେମାନଙ୍କର ବର୍ତ୍ତମାନ ବୟସ ସମଷ୍ଟି 46 ବର୍ଷ ହେଲେ ସୁନୀଲର ବର୍ତ୍ତମାନ ବୟସ କେତେ? ଠିକ୍ ଅଛି, ଆଗେ ମନେକର ସୁନୀଲର ବୟସ, ସୁନୀଲ ବର୍ତ୍ତମାନ ବୟସକୁ ଏକ୍ସ ନେଇଯାଅ। ସୁନୀଲ ବର୍ତ୍ତମାନ ବୟସକୁ ଏକ୍ସ, ସେଇଭଳିଆ ତାଙ୍କ ବାପାଙ୍କର କେତେ ନେଇଯିବା? ୱାଇ ନେଇଯିବା। ଆଉ ସେହିପରି ଏକ୍ସ ଓ ତାଙ୍କ ବାପାଙ୍କ ବୟସକୁ ୱାଇ ଧରାଯାଉ। ହେଲା, ଏଥିରେ କ୍ୱେଶ୍ଚନ୍ କ'ଣ କହୁଛି? 3 ବର୍ଷ ପୂର୍ବେ ତାଙ୍କର ବୟସ ଅନୁପାତ 1:4, ମାନେ 3 ବର୍ଷ ପୂର୍ବେ ମାନେ ପଛକୁ ପଳେଇବା। ପଛକୁ ପଳେଇବା କେତେ ହେଇଯିବ? ସୁନୀଲର ବୟସ କେତେ ହେଇଯିବ? ଏକ୍ସ ମାଇନସ୍ 3 ହେଇଯିବ ନା? ଅନୁପାତ ଦେଇଛି ଏଇଠି। ଓ ବାପାଙ୍କ ବୟସ କେତେ? ସେ ୱାଇ ମାଇନସ୍ 3 ଇକ୍ୱାଲ୍ କେତେ ହେଇଯିବ? 1/4। ଏତିକି ବୁଝିଲାନି? ବୁଝିଲାନି? ଏତିକି ଏଇ କ୍ୱେଶ୍ଚନ୍ ଆମେ ଏତିକି ଡାଟା ପାଇଲୁ, ବାସ୍। ଏବେ ସଲ୍ୟୁସନ୍ କର, କ୍ରସ୍ ମଲ୍ଟିପ୍ଲିକେସନ୍ ହେଇନି କେତେ ହେଇଯିବ? 4 x minus 3 1 y minus 3, ତାହେଲେ କେତେ ହେଇଯିବ? 4 ଏକ୍ସ ମାଇନସ୍ 4 3 12 ୱାଇ ମାଇନସ୍ 3। ତାହେଲେ ଏଠି 4 ଏକ୍ସ ରହିଲା, ମାଇନସ୍ 12କୁ ସେପଟ ନେଇଯିବା, ପ୍ଲସ୍ 12 ହେଇଯିବ, ୱାଇଟାକୁ ଏପଟ ନେଇ ଆସିବା, ମାଇନସ୍ ୱାଇ ଇକ୍ୱାଲ୍ କେତେ ହେଇଯିବ? 12 ମାଇନସ୍ 3। ଦେନ୍ କେତେ ହେଇଯିବ ଏଠି? 4 x minus y equal to 12 3 ଗଲେ କେତେ? 9। ଏଇଟା ଇକ୍ୱେସନ୍ 1 ଦେଇଦିଅ। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ଗଲା। ତାପରେ ପଢ଼ିବା କ'ଣ ଦେଇଛି। କହିଛି ସେମାନଙ୍କର ବର୍ତ୍ତମାନ ବୟସର ସମଷ୍ଟି 46। ବର୍ତ୍ତମାନ ବୟସ ତାହେଲେ କେତେ ହେଇଯିବ? ତାଙ୍କର ଏକ୍ସ ଆଉ ୱାଇକି ନେଇଛେ, ତାହେଲେ ଆମେ ଲେଖିପାରିବା ନା x plus y equal to 46। Then y ୱାଇକୁ ରଖିକି ଏକ୍ସ ସେପଟ ନେଇଯିବା, ତାହେଲେ 46 minus x equation 2। ୱାଇର ମୂଲ୍ୟ ଇକ୍ୱେସନ୍ 1ରେ ପୁଟ୍ କରିବା, ତାହେଲେ କେତେ ହେବ? ଏକ୍ସ ମୂଲ୍ୟ ପାଇତେ ଖୋଲିତେ ପଡ଼ିବ ନା ବର୍ତ୍ତମାନ ଯେ। ସେଇଭଳିଆ ୱାଇର ମାନ ସମୀକରଣ 1ରେ, ତାହେଲେ କେତେ ହେଇଯିବ? 4 x minus y equal to 9। और ୱାଇର ମୂଲ୍ୟ କେତେ ପାଇଛେ? 4 ଏକ୍ସ ରହିଯିବ ଇଣ୍ଟୁ ମାଇନସ୍ ୱାଇର ମୂଲ୍ୟ କେତେ ପାଇଛେ? ୱାଇର value 46 minus x equal to 9। ସେଇଭଳିଆ 4 ଏକ୍ସ ବ୍ରାକେଟ୍ ଖୋଲିଲେ ମାଇନସ୍ 46 ଇ minus minus plus x equal to 9। ତେନେ କେତେ ହେଇଯିବ? 46 ନା 4 ଏକ୍ସ ପ୍ଲସ୍ ଏକ୍ସ, ଏଠି ମାଇନସ୍ 46 ହେଇଛି, ସେପଟେ ଗଲେ ପ୍ଲସ୍ ହେଇଯିବ, 46 ପ୍ଲସ୍ 9।
ବୁଝିହେଲା? ସେଇଭଳିଆ ଇଏ 4x, ଇଏ ଏକ୍ସ କେତେ ହେଇଯିବ? 5x। 5x is equal to 46 plus 9, 55, or x is equal to 55 divided by 5। 5 କାଟିଦେବା, 11। ତାହେଲେ ଏକ୍ସଟା କ'ଣ କି? ସୁନୀଲ ବର୍ତ୍ତମାନ ବୟସ ତ। ନେଇଥିଲେ ତାହେଲେ କେତେ? 11 ହେବ। ତାହେଲେ option C is right answer. ବୁଝିଲେ ନା ବୁଝିଲେନି? ବୁଝିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କହୁଛି ମୂଳ ବିନ୍ଦୁଗାମୀ ସରଳରେଖା ସମୀକରଣ କ'ଣ? Direct y equal to mx plus c। ଏବେ ଯିବା 19 ନମ୍ବର। 19 ନମ୍ବର କ'ଣ କହୁଛି? 0ରୁ 10, 10ରୁ 20, 20ରୁ 30 ସଂଭାଗରେ ଲବ୍ଧାଙ୍କର 20 କେଉଁ ସଂଭାଗ? ଦେଖ, 0ରୁ 10 ମାନେ କେତେ ପର୍ଯ୍ୟନ୍ତ ଯିବ ଇଏ? 0, 1, 2, କେତେ? 9 ପର୍ଯ୍ୟନ୍ତ ଯିବ। ସେଇଭଳିଆ 10ରୁ 20 ଆର ଭ୍ୟାଲୁ କେତେ ରହିବ? ଆର 10, 11, 12 କେତେ ପର୍ଯ୍ୟନ୍ତ? 19 ନମ୍ବର। ସେଇଭଳିଆ ଦେଇଛି 20ରୁ 30, ତାହେଲେ କେତେ ରହିବ? 20, 21, 29 ପର୍ଯ୍ୟନ୍ତ। ସେ ମାଗିଛି ଲବ୍ଧାଙ୍କ 20। 20 କେ ପର୍ଯ୍ୟନ୍ତ ରହିବ? ଏଇଠି 20 ଏଇଠି ଅଛି। ଲବ୍ଧାଙ୍କ 20 ଆଉ 30। Option C is right answer. ବୁଝିଲା ନା ବୁଝିଲାନି? କ'ଣ ପାଇଁ 20 ଆଉ 30 ହେଲା? କ'ଣ ପାଇଁ ନା ଆମେ ଜାଣିଛେ 0ରୁ 10 ମାନେ 9 ପର୍ଯ୍ୟନ୍ତ ଯିବ। ପୁଣି କ'ଣ ପାଇଁ ନା ଏଠି 10ରୁ ସରିଛି, ଏଠି 10ରୁ ଆରମ୍ଭ ହେଇଛି। ବୁଝିଲା? 10ରୁ ଆରମ୍ଭ ମାନେ ଏଇଠୁ 10 ଷ୍ଟାର୍ଟ, ବଟ୍ ଏଠି 10 ନାହିଁ, ଏଠି 9 ପର୍ଯ୍ୟନ୍ତ ଯିବ। ଏଠି କେତେ? 19 ପର୍ଯ୍ୟନ୍ତ ଯାଇଥିବ। କ'ଣ ପାଇଁ ନା ଏଠି 20ରେ ସରିଛି, 20ରେ ଆରମ୍ଭ ହେଇଛି, ଏଇଠୁ 20ରୁ ଏଇଠି 20 ରହିଥିବ। ବୁଝିଲା ନା ବୁଝିଲାନି? ଏଠି ଧ୍ୟାନ ଦେବ। ଆଉ ସରିଲା। ଏବେ ଯିବା 20। କହୁଛି ଏକ ବାରମ୍ବାରତା ବିତରଣରେ ଏକ ସଂଭାଗ ମଧ୍ୟବିନ୍ଦୁ 42 ଏବଂ ସଂଭାଗ ବିସ୍ତାର 10 ହେଲେ ଉକ୍ତ ସଂଭାଗର ନିମ୍ନ ସୀମା କେତେ? ଆମେ ଜାଣିଛେ, ଦେଖ କ'ଣ ଦେଲା? ସଂଭାଗର ମଧ୍ୟବିନ୍ଦୁ ଦେଇଦେଲା ଏମ୍ ଇକ୍ୱାଲ୍ ଦେଇଦେଲା କେତେ? 42। ସେଇଭଳିଆ ସଂଭାଗର ବିସ୍ତାର, ଏକ ବିସ୍ତାର ମାନେ ଏ ମାଇନସ୍ ବି ଦେଇଦେଲା କେତେ? 10 ହେଲେ ନିମ୍ନ ସୀମା ମାନେ କ'ଣ? ଆର ସ୍ମଲ୍ ବି ମାଗିଛି। ଏଇଟା ହେଲା ଉର୍ଦ୍ଧ୍ୱ ସୀମା, ଏଇଟା ହେଲା ନିମ୍ନ ସୀମା। ତାହେଲେ ମାଗିଛି ଦେଖ ତ। ତାହେଲେ ଦେଖ କି ପାଇଁ ଦେଇଦେଲା? ଏ ମାଇନସ୍ ବି ଦେଇଦେଲା 10। ତାହେଲେ ଆମେ ଲେଖିପାରିବା ନା ଏ ଇକ୍ୱାଲ୍ ଟୁ 10, ବିର ସେପଟେ କେତେ ହେଇଯିବ? ବି ପ୍ଲସ୍ 10। ଆମେ ମଧ୍ୟବିନ୍ଦୁ ଫର୍ମୁଲାଟା କ'ଣ ଜାଣିଛେ? M equal to A plus B by 2। ତାହେଲେ ଏମ୍ର ଭ୍ୟାଲୁ କେତେ? 42। ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ପାଇଲେ ବି ପ୍ଲସ୍ 10। ଏବେ ଖୋଲିଛି ଏଇଠି ବିର ଏର ମୂଲ୍ୟ ଖୋଲିଛି ଏଇଠି ବି ପ୍ଲସ୍ 10 ପ୍ଲସ୍ ବିକୁ ବି ରଖିଦେଲେ ବାଇ 2। ଦେନ୍ ଏଠି ଦୁଇର ହରିଛି, ଏପଟେ ଗୁଣିଯିବ। 42 into 2 equal to ଇଏ ବି ବି କେତେ ହେଇଯିବ? 2 ବି ପ୍ଲସ୍ 10। 42 ଇଣ୍ଟୁ 2 କେତେ ହେଇଯିବ? 84 equal to 2 b plus 10। ସେଇଭଳିଆ 2 ବି ଏଠି ପ୍ଲସ୍ ସେପଟେ ମାଇନସ୍ ହେଇଯିବ, equal to 84 minus 10 ଯେ କେତେ? 74। और ବି ଇକ୍ୱାଲ୍ କେତେ ହେଇଯିବ? ଦୁଇ ଗୁଣିକ ଅଛି, ଏପଟେ ଏଇନା ହରିଯିବ। ତାହେଲେ b equal to 74 by 2। ଦୁଇଟା କାଟିଦେଲେ 2 3 6, 2 7 14, ତାହେଲେ 37। ତାହେଲେ ନିମ୍ନ ସୀମା କେତେ ହେଇଯିବ? 37। Option B is right answer. ବୁଝିହେଲା? ଏବେ ଦେଖିବା 21। 21 କ'ଣ କହୁଛି ନା ଗୋଟିଏ ପରିବାରର ମୋଟ ମାସିକ ଖର୍ଚ୍ଚ 5600 ଟଙ୍କା ଓ ଶିକ୍ଷା ବାବଦରେ ଖର୍ଚ୍ଚ 2100 ଟଙ୍କା। ପରିବାର ଖର୍ଚ୍ଚ ତାଲିକାକୁ ବୃତ୍ତଲେଖାରେ ଦର୍ଶାଇଲେ ଶିକ୍ଷା ବାବଦ ଖର୍ଚ୍ଚ ବିଭାଗ ବୃତ୍ତକଳାଟି କେନ୍ଦ୍ରରେ କେତେ ଗୁଣ ସୃଷ୍ଟି କରିବ? ଭଲ କ୍ୱେଶ୍ଚନଟି।
କ'ଣ କହୁছে? ମୋଟ ଖର୍ଚ୍ଚ ଆମେ ଦେଖିବା। ମୋଟ ଖର୍ଚ୍ଚ କେତେ ତାଙ୍କର? ମୋଟ ଖର୍ଚ୍ଚ 5600 ଟଙ୍କା। ତାହେଲେ ଶିକ୍ଷା ବାବଦରେ ଖର୍ଚ୍ଚ କେତେ ଟଙ୍କା? ଶିକ୍ଷା ପାଇଁ କେତେ ରଖିଲେ? ଶିକ୍ଷା ବାବଦରେ 2100 ଟଙ୍କା। ଆମେ ଜାଣିଛେ ନା, ଏକ ବୃତ୍ତ ଯେ କେତେ କୋଣ ଡିଗ୍ରୀ ଅଙ୍କନ କରେ? ଏକ ବୃତ୍ତ ଯେ 360 ଡିଗ୍ରୀ କୋଣ। ତାହେଲେ କହୁଛି ବୃତ୍ତ କଳା କେନ୍ଦ୍ର କ'ଣ ହେଇଯିବ ଏଠି? କଳାର କେନ୍ଦ୍ର ଶିକ୍ଷା କେତେ? 2100 ଡିଭାଇଡ଼ ଟୋଟାଲ୍ କେତେ ଇନକମ୍ କେତେ? 26 5600 ଇଣ୍ଟୁ କେତେ ଡିଗ୍ରୀ? 360 ଡିଗ୍ରୀ ହେବ। ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ତାପରେ ଆମେ କାଟିବା 7 କାଟିଲେ 7 କେତେ 7 ତିରି 21, 7 ଅଷ୍ଟା 56। ଫେର 8 କାଟିବା। 8 କାଟିଲେ 8 ଚ 32, 8 ପଞ୍ଚା 40। ତାହେଲେ କେତେ ହେଇଯିବ? 3 ଇଣ୍ଟୁ 45, 5 ତିରି 15, 4 ତିରି 12, 1 13, 135 ଡିଗ୍ରୀ। ତାହେଲେ option D is right answer. ବୁଝିହେଲା? ଏବେ ଦେଖିବା 22 ନମ୍ବର। 22 ନମ୍ବର କ'ଣ କହିଛି ନା, ଏକ ନିଶ୍ଚିତ ଘଟଣାର ସମ୍ଭାବ୍ୟତା କେତେ? କେତେ? 0 ନା ଏନ୍ ନା 1 ସାନ 1ରୁ ବଡ଼? ଡାଇରେକ୍ଟ 1 ହେବ କିମ୍ବା 1ରୁ ଛୋଟ ହେବ। ତାହେଲେ 1, option B is right answer. ତାପରେ 23 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଘଟଣାର ସମ୍ଭାବ୍ୟତା ହୋଇପାରିବ ନାହିଁ? ସମ୍ଭାବ୍ୟତା ହୋଇପାରିବ, ଆମେ ଜାଣିଛେ ସମ୍ଭାବ୍ୟ କେ କେ ଭିତରେ ରହିବ ନା 0ରୁ 1, ନା ଏତିକି ଭିତରେ ରହିପାରିବ ତ? 0 ହେଇପାରିବ, 1 ହେଇପାରିବ, 0.5 ହେଇପାରିବ, 1 ହେଇପାରିବ, କିନ୍ତୁ 1 ଟୁ ବଡ଼ ହେଇପାରିବନି। ସେଇଭଳିଆ ଦେଖିବା ଆର କେତେ? ଇଏ 0 ଆଉ 1 ଭିତରେ ରହୁଛି ନା ରହୁନାହାନ୍ତି? ରହୁଛନ୍ତି। ଇଏ ବି ହେବ କିଛି କେବେ ହୋଇପାରିବ ନାହିଁ। ତାହେଲେ ଇଏ ହେବ କି? ଇଏ ଅଛି, ବଟ୍ ଏଇଟା ଆନ୍ସର୍ ହେବନି। 17%, 17% ମାନେ କେତେ? 17 ବାଇ 100। ଇଏ ବି ସେଇ 0.17 17। ଇଏ ବି ସେଇ 0 ଆଉ 1 ଭିତରେ ରହୁଛୁ, ତେଣୁ ଇଏ ହେବନି। 1.7 ଇଏ ହେବ କି? ଇଏ ତ 1ରୁ ପଳାଉଛି ନା, ଆକ୍ଚୁଆଲି ହେବା ଦିନେ ହୋଇନାହିଁ ନା। ତାହେଲେ option C is right answer. ସେଇଭଳିଆ କହୁଛି ଏଇଟା 1/7। ଦେଖୁନ ଆର ମୂଲ୍ୟ କେତେ ହେବ? ହରିଦେବ, ହରି ପାରିଲା ପଏଣ୍ଟ 7 କେ 7 କେତେ ରହିଲା? 3, 7 ଚ 28, 1.14 ଏତିକି ସମଥିଙ୍ଗ ହେବ। ତ ଇଏ 0 1 ଭିତରେ ରହୁଛି ନା, ତାହେଲେ ଇଏ ହେବନି। ତାହେଲେ option C is right answer. ହୋଇପାରି କହୁଛି ସମ୍ଭାବ୍ୟତା ହୋଇପାରିବ ନା। ଯଦି ହୋଇପାରିବ ତାହେଲେ ଏ ତିନିଟା ମଧ୍ୟ ହେବ, ଏଟା ହେବ, ଇଏ ବି ହେବ, ଇଏ ବି ହେବ। ବଟ୍ ମାଗିଛି ହୋଇପାରିବ ନାହିଁ, ତାହେଲେ 1.7 2 1 ଟୁ ବଡ଼ ହୋଇପାରିବନି। ଆଉ ଏତିକି ମନେ ରଖିଥାଉ। ତାହେଲେ option C is right answer. ତାର କହୁଛି ରବି ଗୋଟିଏ ଖେଳରେ ଜିତିବା ସମ୍ଭାବ୍ୟତା ଏତିକି ହେଲେ ହାରିବା ସମ୍ଭାବ୍ୟତା କେତେ ହେବ? ଦେଖ, ଗୋଟେ ଜିତିବା ଆଉ ହାରିବା ମିଶିଲେ କେତେ? 1 ହେବ ନା କ'ଣ? 0.07 ଦେଇଛି। ଯଦି ଗୋଟେ ଖେଳର ଜିତିବା ସମ୍ଭାବନା 0.7, ତାହେଲେ ହାରିବାର କେତେ ହେଇଯିବ? ମାନେ ହାରିବା କେତେ ହେଇଯିବ? 1 ମାଇନସ୍ ଜିତିଛି କେତେ? 0.7। ତାହେଲେ କେତେ ହେଇଯିବ? 0.3। ତାହେଲେ ଆନ୍ସର୍ କେତେ ହେବ? 0.3। Option B is right answer.